ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ, ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ଏଟିଏମ୍ ଉପରେ ଆଟେମ୍ପ୍ଟ ହଉ ବା ଏଟିଏମ୍କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା। ଯୋଉ କୋଉ ଘଟଣାରେ ନା ଯୋଉ ଘଟଣା ଗୋଆରେ ହେଇଥିଲା। 23/10ରେ ଦିଲ୍ଲୀ ପୁଲିସ ମାନେ ତିନି ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯୋଉମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଛୁ। ଆମ ପାଖରେ ଯୋଉ ସିସିଟିଭି ଫୁଟେଜ ଥିଲା ଏବଂ ଆପଣ ଜାଣିଛନ୍ତି, ଆମର ଗୋଟେ ଆପ୍ଲିକେସନ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରୁଥାଉ। ସେ ସବୁକୁ ଜିରୋ ଡାଉନ କରି ଆମେ ଜାଣିପାରିଲୁ, ଏଇ ଯୋଉ ଅପରାଧୀ ଆମେ ହିସାବ କରୁଛୁ, ପ୍ରାୟ ପାଞ୍ଚ ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦୁଇ ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯୋଉ କହନ୍ତିନି ବେଶଭୂଷା, ପରିପାଟୀ ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ତାପରେ ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯୋଉ ଟିମ୍ ଯୋଉ କ୍ରିମିନାଲ କ୍ରାଇମ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ। ଆଉ ଏମାନେ ସମ୍ଭବତଃ ଏଇ ଯୋଉ ବାଂଲାଦେଶୀ ଯୋଉମାନେ ଦିଲ୍ଲୀରେ କରିଥିଲେ, ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ, ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ ଆମେ ଜାଣିଲୁ ଯେ ବାଙ୍ଗାଲୋର। ତେଣୁ କମିଶନରେଟ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯୋଉ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ, ଆଉ କିଛି ଅପରାଧୀ, ଆଉ ଚାରି ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି। କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, ତାଠୁ ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା।